ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ସେୟାର କରିଛନ୍ତି ଦିଲୀପ, ଯିଏକି କଟକ ପାଖ ଏକ ଗାଁରେ ରୁହନ୍ତି। ସେ କହିଛନ୍ତି କି ସେ କେମିତି ଏକ ଅଜଣା ସ୍ତ୍ରୀ ଲୋକ ସହିତ ପାପ ସମ୍ପର୍କରେ ବାନ୍ଧି ହୋଇ ନିଜର ପରିବାର ଆଉ ନିଜର କ୍ୟାରିୟରକୁ ବର୍ବାଦ କରିଦେଇଛନ୍ତି। ତ ସେ ସେଇ ବିଷୟରେ ଆମକୁ ଏ କାହାଣୀ ମାଧ୍ୟମରେ କହିଛନ୍ତି। ତେବେ ଚାଲନ୍ତୁ ଆଉ ବେଶୀ ଡେରି ନକରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦିଲୀପ ଆମକୁ ପଠାଇଛନ୍ତି। ସେ କହିଛନ୍ତି ଏହି କାହାଣୀଟି ତାଙ୍କର ଆଜିକୁ ଠିକ୍ 7-8 ବର୍ଷ ତଳର, ମାନେ ଆଜିକୁ ଠିକ୍ 7-8 ବର୍ଷ ତଳେ ଏହି ଘଟଣାଟି ତାଙ୍କ ସହ ଘଟିଥିଲା, ଯାହାଫଳରେ ସେ ସବୁକିଛି ହରାଇ ଦେଇଥିଲେ। କଟକ ପାଖ ଗୋଟେ ଛୋଟ ଗାଁରେ ତାଙ୍କ ଘର। ତାଙ୍କ ପରିବାର କହିବାକୁ ଗଲେ ତାଙ୍କ ସ୍ତ୍ରୀ ଆଉ ଦିଲୀପ କେବଳ 2 ଜଣ ହିଁ ମେମ୍ବର ଥିଲେ। ତାଙ୍କ ବାପା ମା ସେତେବେଳକୁ ଆରପାରିକୁ ଚାଲି ଯାଇଥିଲେ। ଦିଲୀପ କହିଛନ୍ତି କି ସେ ଛୋଟବେଳରୁ ହିଁ ତାଙ୍କ ବାପା ମାଆଙ୍କୁ ହରାଇ ବସିଥିଲେ, ଆଉ ସେ ଛୋଟବେଳରୁ ତାଙ୍କ ମଉସା ମାଉସୀଙ୍କ ପାଖରେ ରହି ବଡ଼ ହୋଇଥିଲେ। ଯେତେବେଳେ ସେ ବଡ଼ ହୋଇ କଲେଜରେ ପାଠ ପଢ଼ିସାରି ଯେତେବେଳେ ସେ କଟକରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି ପାଇଲେ, ତ ସେ କମ୍ ଭଡ଼ା ନେବା କାରଣରୁ କଟକ ଠାରୁ ପାଖାପାଖି 25-30 କିଲୋମିଟର ଦୂରରେ ଗୋଟେ ଜାଗାରେ ଘର ଭଡ଼ା ନେଇଥିଲେ। ଆଉ ସେଇଠି ସେ ନିଜ ସ୍ତ୍ରୀଙ୍କୁ ରଖି ସେ କଟକ ଯିବା ଆସିବା କରୁଥିଲେ। ସେ ସବୁଦିନ ସପ୍ତାହରେ ତାଙ୍କୁ ରବିବାରକୁ ରବିବାର ଛୁଟି ମିଳେ, ଆଉ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସେ ସବୁଦିନ ସକାଳୁ ଯାଆନ୍ତି ଯେ ଫେରୁ ଫେରୁ ତାଙ୍କର ଘରକୁ ଫେରୁ ଫେରୁ ତାଙ୍କର ସନ୍ଧ୍ୟା ହୋଇଯାଏ। ମାନେ ସେ ସବୁବେଳେ ସକାଳେ ରେଡ଼ି ହୋଇ ଅଫିସକୁ ଚାଲିଯାଆନ୍ତି, ଆଉ ଅଫିସ ଛୁଟି ହେବା ପରେ ତାଙ୍କ ଘରେ ପହଞ୍ଚୁ ପହଞ୍ଚୁ ତାଙ୍କର ରାତି ହୋଇଯାଏ। ସନ୍ଧ୍ୟା ସମୟରେ ସେ ଅଫିସରୁ ବାହାରନ୍ତି ଆଉ ପାଖାପାଖି ରାତି ସମୟରେ ସେ ଘରେ ପହଞ୍ଚିଯାଆନ୍ତି। ଏମିତି ଏମିତି ତାଙ୍କର ସୁଖର ସଂସାର ଏମିତି ଚାଲିଥିଲା, ଭଲରେ ଭଲରେ ଏମିତି ଚାଲିଥିଲା। ଗୋଟିଏ ଦିନ ତାଙ୍କ ଅଫିସରେ କୌଣସି ଅର୍ଜେଣ୍ଟ କାମ ପାଇଁ ତାଙ୍କୁ ଅଧିକ ସମୟ କାମ କରିବାକୁ ପଡ଼ିଥାନ୍ତା। ସେଇଦିନ ସେ ତାଙ୍କ ଘରକୁ ବି ଫୋନ୍ କରିକି ଜଣାଇ ଦେଇଥିଲେ। ମାନେ ଦିଲୀପ ତାଙ୍କ ଘରକୁ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି କହିଦେଇଥିଲେ କି ତମେ ଖାଇକି ଶୋଇପଡ଼ିବ, ମୋତେ ଅପେକ୍ଷା କରିବନି, କାହିଁକିନା ମୋର ଆଜି ଟିକେ ଘରେ ପହଞ୍ଚୁ ପହଞ୍ଚୁ ଡେରି ହେବ। ଅଫିସରେ ଆଜି ଆମ ସିନିୟର ଆସିଛନ୍ତି, ସେଥିପାଇଁ ଟିକେ ଅଧିକ କାମ ଅଛି, ମୋର ଏଠୁ ବାହାରୁ ବାହାରୁ ଆଉ ଘରେ ପହଞ୍ଚୁ ପହଞ୍ଚୁ ବହୁତ ରାତି ହେଇଯିବ, ତମେ ମୋତେ ନ ଅନେଇ ତମେ ଖାଇ ପିଇକି ଶୋଇପଡ଼। ତ ଏମିତି ସେ ପୂର୍ବରୁ ଫୋନ୍ କରିକି ତାଙ୍କୁ ଜଣାଇ ଦେଇଥିଲେ। ତ ତାଙ୍କ କହିବା ମୁତାବକ ତାଙ୍କର ଯେତିକି ବେଳେ ସନ୍ଧ୍ୟା ସମୟରେ, ଯେମିତି ମୁଁ ଆପଣମାନଙ୍କୁ କହିଲି କି ତାଙ୍କର ଅଫିସ୍ ଛୁଟି ହୋଇଯାଏ, ତ ତାଙ୍କର ସେଦିନ ସନ୍ଧ୍ୟା ସମୟରେ ଅଫିସ୍ ଛୁଟି ନ ହୋଇ ରାତି ଅଧିକ ପର୍ଯ୍ୟନ୍ତ କାମ ଚାଲିଲା। ପାଖାପାଖି ରାତି 10:30 ପର୍ଯ୍ୟନ୍ତ ତାଙ୍କର କାମ ଚାଲିଲା। ଯେତେବେଳେ ତାଙ୍କର କାମ ସରିଲା, ସେତେବେଳେ ଦିଲୀପ ତାଙ୍କ ବାଇକ୍ ଧରି ଘରୁ ମାନେ ଅଫିସରୁ ଘର ଆଡ଼କୁ ବାହାରିଲେ। ସେହି ସମୟରେ ପାଖାପାଖି, ଯେମିତି ମୁଁ ଆପଣମାନଙ୍କୁ କହିଲି କି ଅଫିସ ଠାରୁ ତାଙ୍କ ଘରର ଦୂରତା ପାଖାପାଖି 25ରୁ 30 କିଲୋମିଟର ହେବ। ତ ଏମିତି ଏମିତିରେ ରାତି ସେତେବେଳକୁ ପାଖାପାଖି 11ଟା ହୋଇଗଲାଣି, ଆଉ ରାସ୍ତାଘାଟ ପୁରା ସୁନସାନ ହୋଇଗଲାଣି। ତ ଏମିତି ଏମିତିରେ କିଛି ଦୂର ଆଗକୁ ଯିବା ପରେ ଦିଲୀପ ଦେଖିଲେ କି ତାଙ୍କ ଗାଡ଼ି ଷ୍ଟାର୍ଟ ଅଫ୍ ହେଇଗଲା, ମାନେ ତାଙ୍କ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, କାହିଁକିନା ତାଙ୍କ ଗାଡ଼ିରେ ପେଟ୍ରୋଲ କମ୍ ଥିଲା। ଆଉ ଏହା ଦିଲୀପ ଜାଣିଥିଲେ, ଯେହେତୁ ଏତେ ରାତି ହୋଇଯିବା କାରଣରୁ ପେଟ୍ରୋଲ ପମ୍ପ ସବୁ ବନ୍ଦ ହୋଇସାରିଥିଲା, ସେଥିପାଇଁ ସେ ଆଉ କିଛି ଚାରା ନ ପାଇ, କିଛି ଆଉ ନ ଭାବି ଗାଡ଼ିକୁ ଧରିକି ଆଗକୁ ଆଗକୁ ବଢ଼ିବାରେ ଲାଗିଥିଲେ। କିନ୍ତୁ ଯେତେବେଳେ ପୁରା ତେଲ ସରିଗଲା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଏହାପରେ ଦିଲୀପ ଆଉ କ'ଣ କରିବେ, ଗାଡ଼ିକୁ ଠେଲି ଠେଲି ଘର ଆଡ଼େ ବାହାରିଲେ, ଘର ଆଡ଼େ ଚାଲିବାକୁ ଲାଗିଲେ। ସେହିଠାରୁ କିଛି ଦୂର ଆଗକୁ ଯିବା ପରେ ବର୍ଷା ଜୋରଦାର ହେଲା। ପ୍ରଥମେ ପ୍ରଥମେ ଝିପିଝିପି ବର୍ଷା ହେଲା, ତାପରେ ପବନ ଘଡ଼ଘଡ଼ି ସହିତ ଜୋରଦାର ବର୍ଷା ହେବାରେ ଲାଗିଲା। ଏତେ ଜୋରେ ବର୍ଷା ଆଉ ପବନରେ ତ ସେ ଗାଡ଼ିକୁ ଠେଲି ଠେଲି ଘର ଆଡ଼କୁ ଯାଇପାରିନଥାନ୍ତେ। ସେଥିପାଇଁ ସେ ଆଖପାଖ ଆଡ଼େ ଅନେଇବାକୁ ଲାଗିଲେ କି କେଉଁଠି କିଛି ଯଦି ଠିଆ ହେବାକୁ ଜାଗା ମିଳନ୍ତା ତ ସେ ସେଇଠି କିଛି ସମୟ ଠିଆ ହୋଇଯାଆନ୍ତେ, ଆଉ ବର୍ଷା ଛାଡ଼ିବା ପରେ ସେ ଘର ଆଡ଼େ ବାହାରି ଯାଆନ୍ତେ। ତ ଏମିତି ଏମିତିରେ ସେ ଦେଖିବାକୁ ପାଇଲେ କି ଗୋଟେ ଘର, ଘର ଆଗରେ ଗୋଟେ ଛୋଟିଆ ପୁଟିକ। ତ ସେ ଗାଡ଼ିକୁ ନେଇକି ସେ ଘର ପାଖରେ ଷ୍ଟାଣ୍ଡ ମାରିକି ରଖିଲେ, ଆଉ ସେଇ ପୁଟିକ ପାଖରେ ଯାଇକି ଠିଆ ହୋଇଗଲେ। ତ ଏମିତି ସେ ଠିଆ ହୋଇ ନିଜର ଡ୍ରେସ୍କୁ ଝାଡ଼ି ଆଉ ନିଜର ମୁଣ୍ଡ ଚୁଟିକୁ ଝାଡ଼ୁଥିଲେ। ତ କିଛି ସମୟ ସେଇଠି ଛିଡ଼ା ହେବା ପରେ ସେହି ଘର କବାଟ ଭିତରୁ ଜଣେ ସ୍ତ୍ରୀ ଲୋକ ବାହାରିଲେ। ପାଖାପାଖି ତାଙ୍କ ବୟସ ସେତେବେଳେ ହେବ 30 ବର୍ଷ ପାଖାପାଖି ହେବ ବୋଲି ଦିଲୀପ କହିଛନ୍ତି।
ଅନୁମାନରେ ସେ କହିଛନ୍ତି। ତ ସେ ବାହାରି ଦିଲୀପଙ୍କୁ ଦେଖି କହିଲେ କି ଆପଣ କିଏ, ଏଠି କ'ଣ ପାଇଁ ଠିଆ ହୋଇଛନ୍ତି? ଦିଲୀପ ତାଙ୍କୁ କ୍ଷମା ମାଗି ତାଙ୍କୁ କହିଲେ କି ମୁଁ ଏଇ ରାସ୍ତାରେ ଯାଉଥିଲି, ଆଜି ଅଫିସରେ କାମ ସରୁ ସରୁ ଟିକେ ଡେରି ହେଇଗଲା, ତ ସେଥିପାଇଁ ଗାଡ଼ିରେ ପେଟ୍ରୋଲ ପୁରାଇବାକୁ ଭୁଲି ଯାଇଛି, ଗାଡ଼ିରେ ପେଟ୍ରୋଲ ସରିଗଲା, ସେଥିପାଇଁ ବର୍ଷା ହେବା କାରଣରୁ ମୁଁ ଆଉ ଗାଡ଼ିକୁ ଠେଲି ଠେଲି ଆଗକୁ ଯାଇପାରିଲିନି, ସେଥିପାଇଁ ଏଇଠି ଟିକେ ଆସି ଆଶ୍ରୟ ନେଇଯାଇଛି, ଆପଣ ଖରାପ ଭାବନ୍ତୁନି। ଏହାପରେ ସେ ସ୍ତ୍ରୀ ଲୋକ ଜଣକ ଦିଲୀପଙ୍କ କହିବା ମୁତାବକ ଆଜ୍ଞା, ଏହାପରେ ସେ ସ୍ତ୍ରୀ ଲୋକ ଜଣକ ଦିଲୀପକୁ ଘର ଭିତରକୁ ଡାକିଲେ, କହିଲେ କି ଓଦା ଡ୍ରେସ୍ରେ ଠିଆ ହେଲେ ଦେହ ଖରାପ ହେଇଯିବ, ଆଉ ବର୍ଷାକୁ ଦେଖିକି ଲାଗୁନି କି ବର୍ଷା ଏବେ ଛାଡ଼ିବ ବୋଲି, ସେଥିପାଇଁ ଆପଣ ଆସି ଭିତରେ ରେଷ୍ଟ କରନ୍ତୁ, ବର୍ଷା ଛାଡ଼ିଲେ ଆପଣ ଚାଲିଯିବେ। ତ ଏମିତି ତାଙ୍କ କଥାରେ ଦିଲୀପ ପ୍ରଥମେ ମନା କରିଲେ, କିନ୍ତୁ ସେ ଯେତେବେଳେ 2ରୁ 3 ଥର କହିଲେ, ଦିଲୀପ ମଧ୍ୟ ତାଙ୍କ କଥାରେ ରାଜି ହୋଇ ତାଙ୍କ ଘର ଭିତରକୁ ଗଲେ। ଏହାପରେ ସେ ସ୍ତ୍ରୀ ଲୋକ ଜଣକ ଗୋଟିଏ ଲୁଙ୍ଗି ଆଉ ଗାମୁଛା ଆଣି ଦିଲୀପକୁ ଦେଲେ, କହିଲେ କି ଡ୍ରେସ୍ ବଦଳେଇ ଏଇ ଲୁଙ୍ଗିଟା ପିନ୍ଧିଦିଅ, ଯେତେବେଳେ ବର୍ଷା ଛାଡ଼ିବ ତ ତୁମେ ସେଇ ଡ୍ରେସ୍କୁ ପିନ୍ଧି ତୁମେ ଏଠୁ ଚାଲିଯିବ। ଏହାପରେ ଦିଲୀପ ମଧ୍ୟ ତାଙ୍କ କଥାରେ ରାଜି ହୋଇ ସେ ସେଇ ଲୁଙ୍ଗି ଗାମୁଛାକୁ ପିନ୍ଧିଦେଲେ। ଏହାପରେ ସେ ଦୁଇ ଜଣ କିଛି ସମୟ ବସି କଥା ହେବାରେ ଲାଗିଲେ। ଦିଲୀପ କହିବାକୁ ଲାଗିଲେ କି ଆଜି କେମିତି ତାଙ୍କର ଅଧିକରୁ ଅଧିକ କାମ ଥିଲା, ଆଉ ସେ ତାଙ୍କ ଘରକୁ ଅଲରେଡ଼ି ଫୋନ୍ କରି ଜଣାଇ ଦେଇଥିଲେ କି ହଁ, ମୋର ଆଜି ଘରେ ପହଞ୍ଚିବାକୁ ଡେରି ହେବ, ତୁମେ ଖାଇ ପିଇକି ଶୋଇଯିବ। ତ ଏମିତି ଏମିତିରେ ସେ ସ୍ତ୍ରୀ ଲୋକ ଜଣକ ଦିଲୀପଙ୍କ ଠାରୁ ସବୁ କଥା ଶୁଣିଲେ। ଏହାପରେ ଦିଲୀପ ସେ ସ୍ତ୍ରୀ ଲୋକଙ୍କୁ ପଚାରିଲେ କି ଆପଣ କ'ଣ ଏଇ ଘରେ ଏକୁଟିଆ ରହୁଛନ୍ତି? କାହିଁ ମୁଁ ତ ଆଉ କାହାକୁ ଦେଖିବାକୁ ପାଉନି। ଏହାପରେ ସେ ସ୍ତ୍ରୀ ଲୋକ ଜଣକ କହିଲେ କି ମୋ ସ୍ୱାମୀ ବାହାରେ ଜବ୍ କରନ୍ତି, ଆଉ ମୋ ଶାଶୁ ଶ୍ୱଶୁର ଏଠି ରହୁନାହାନ୍ତି, ସେଥିପାଇଁ ମୁଁ ଏଠି ଏକୁଟିଆ ରହୁଛି। ଏହାପରେ ଦିଲୀପ କହିଲେ କି ଆଉ ଆପଣଙ୍କର କୌଣସି ପିଲାପିଲି? ଏହାପରେ ସେ ସ୍ତ୍ରୀ ଲୋକ ଦିଲୀପକୁ ଉତ୍ତର ଦେଇ କହିଲେ କି ମୋର କୌଣସି ପିଲାପିଲି ହୋଇନି, ମୋ ସ୍ୱାମୀ ବାହାରେ ଚାକିରି କରିଛନ୍ତି, ସେ କାହିଁ କେଜାଣି କେତେ ଦିନକୁ ଥରେ ଘରକୁ ଆସନ୍ତି। ତ ଏମିତି ଏମିତିରେ ଦିଲୀପଙ୍କୁ ସେ ସବୁ କଥା କହି ତାଙ୍କର ମନର ଭାବନାକୁ ମଧ୍ୟ ଦିଲୀପଙ୍କ ଆଗରେ ପ୍ରକାଶ କରିଦେଲେ। ଏଠି ମନର ଭାବନା ଆଜ୍ଞା କ'ଣ କି ସେ କେମିତି ଦୁଃଖରେ ରହୁଛନ୍ତି, କେମିତି ସ୍ୱାମୀ ସୁଖଠାରୁ ବଞ୍ଚିତ ରହୁଛନ୍ତି। ତ ଏମିତି ଏମିତି ବହୁତ ଇମୋସନାଲ୍ ହେଇକି ସେ ଦିଲୀପଙ୍କ ମନ କିଣିବାକୁ ଲାଗିଲେ। ସବୁ କଥା ଦିଲୀପଙ୍କୁ କହିଲା ପରେ ଦିଲୀପଙ୍କର ମନ ବଦଳିଗଲା। ଏମିତିରେ ତ ବାହାରେ ବର୍ଷା ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ତ ସେ ଏମିତି କହିବା ପରେ ଦିଲୀପଙ୍କ ମନ ବଦଳିଗଲା। ଆଉ ସେଇଦିନ ରାତିରେ, ଏଇଟା ଆଜ୍ଞା ଗୋଟେ କମନ୍ କଥା, ଆପଣମାନେ ବି ମନରେ ଭାବନ୍ତୁ, ବାହାରେ ବର୍ଷା ହେଉଛି ଆଉ ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ପୁରୁଷ ଲୋକ, ଅଜଣା ସ୍ତ୍ରୀ ଲୋକ ଅଜଣା ପୁରୁଷ ଲୋକ ଯଦି ଗୋଟେ ଘର ଭିତରେ ବସିକି ଏମିତି ଓପନଲି କଥା ହେବେ, ମାନେ ନିଜର ସବୁ ଘର ପରିବାର ବିଷୟରେ, ଗୁପ୍ତ କଥା ବିଷୟରେ ଯଦି ପୁରା ଫ୍ରିଲି କଥା ହେବେ, ତାହେଲେ ମନ ଅଟୋମେଟିକଲି ବଦଳିଯିବ। ଏଇଟା ଆଜ୍ଞା ଗୋଟେ ନର୍ମାଲ୍ କଥା। ଆପଣମାନେ ବି ମନରେ ଭାବନ୍ତୁ। ଆପଣମାନେ ପ୍ରଥମେ କାହାଣୀକୁ ସମ୍ପୂର୍ଣ୍ଣ ଧ୍ୟାନର ସହିତ ଶୁଣନ୍ତୁ, ତାପରେ ଆପଣ ଜାଣିବାକୁ ପାଇବେ କି ଏଠି ପ୍ରଥମେ ଭୁଲ କାହାର ଥିଲା। ତ ଏମିତି ଏମିତିରେ ଯେତେବେଳେ ସେମାନେ ଧୀରେ ଧୀରେ କଥା ହେବାକୁ ଲାଗିଲେ, ଦିଲୀପ ଆଉ ସେ ଯେଉଁ ଅଜଣା ସ୍ତ୍ରୀ ଲୋକ, ସେମାନେ ଦୁହେଁ ସେଇଦିନ ରାତିରେ ଏକ ହେଇଗଲେ। ତାଙ୍କର ସେଇଦିନ ରାତିରେ ତାଙ୍କର ମିଳନ ହୋଇଗଲା। ତ ଏମିତି ଏମିତିରେ ଦିଲୀପ ବର୍ଷା ଛାଡ଼ିବା ପରେ ସକାଳୁ ସକାଳୁ ତାଙ୍କ ଘରକୁ ଚାଲିଗଲେ। ମାନେ ସେଠୁ ନିଜର ପ୍ୟାଣ୍ଟ ସାର୍ଟ ବଦଳି ସେ ନିଜର ଘରକୁ ଚାଲିଗଲେ। ଆଉ ତାଙ୍କ ସ୍ତ୍ରୀଙ୍କୁ ଜଣାଇଲେ କି ମୁଁ ତାଙ୍କ ସ୍ତ୍ରୀଙ୍କୁ ମିଛ କଥା କହିଲେ। ସେ ଚାହିଁଥିଲେ ତ ସତ କଥା କହିପାରିଥାନ୍ତେ, କହିଥାନ୍ତେ କି ମୁଁ ଜଣେ ଅଜଣା ଲୋକଙ୍କ ଘରେ ଆଶ୍ରୟ ନେଇଥିଲି। କିନ୍ତୁ ସେ ତାଙ୍କ ସ୍ତ୍ରୀଙ୍କୁ ସେ କଥା ନ କହିକି ତାଙ୍କୁ କହିଲେ କି ମୁଁ ଏତେ ବର୍ଷା ହେବା କାରଣରୁ ମୁଁ ଅଫିସରେ ରହିଯାଇଥିଲି, ସେଥିପାଇଁ ସକାଳୁ ସକାଳୁ ଘରକୁ ଆସିଲି। ତ ଏମିତି ଏମିତିରେ ସେଇ ଦିନଟା ବିତିଗଲା। ଏହା ପରଠାରୁ ଦିଲୀପଙ୍କର କ'ଣ ହେଲା କେଜାଣି, ଏହା ପରଠାରୁ ଦିଲୀପ କହିଛନ୍ତି ତାଙ୍କ ମନରେ ଗୋଟେ ଭୂତ ସବାର ହେଇଗଲା। ଏଠି ଭୂତ ସବାର ଆଜ୍ଞା କ'ଣ, ତାଙ୍କ ମନରେ ଗୋଟେ ଖରାପ ଚିନ୍ତାଧାରା ତାଙ୍କ ମନରେ ଘର କରିସାରିଥିଲା। ସେଇ ଯେଉଁ ସ୍ତ୍ରୀ ଲୋକଙ୍କ ପ୍ରତି ତାଙ୍କ ମନରେ ଗୋଟେ ଅଦ୍ଭୁତ ଫିଲିଙ୍ଗସ୍ ଜାଗ୍ରତ ହେଇସାରିଥିଲା। ସେ ସ୍ତ୍ରୀ ଲୋକକୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ପାଖରେ ଅନୁଭବ କରିପାରୁଥିଲେ, ସବୁବେଳେ ତାଙ୍କୁ ଦେଖିବା ପାଇଁ ଚାହୁଁଥିଲେ। ତ ଏମିତି ଏମିତିରେ ସେ ଯେତେବେଳେ ବି ଅଫିସ୍ ଯାଉଥିଲେ, ଯେମିତି ମୁଁ ଆପଣମାନଙ୍କୁ କହିଲି କି ସେ ସ୍ତ୍ରୀ ଲୋକର ଘର ତାଙ୍କ ଅଫିସ୍ ଆଉ ତାଙ୍କ ଘରକୁ ଯିବା ବାଟରେ ପଡ଼େ, ମାନେ ଯେତେବେଳେ ସେ ସେଇ ବାଟରେ ଯିବା ଆସିବା କରନ୍ତି ତାଙ୍କ ଘରଟା ସେଇ ବାଟରେ ହିଁ ପଡ଼େ। ତ ସେ ଏହା ପରଠାରୁ ସେଇ ସ୍ତ୍ରୀ ଲୋକଙ୍କ ସହିତ ଦିଲୀପଙ୍କର ଗୋଟେ ବନ୍ଧୁତା ହୋଇଗଲା। ବନ୍ଧୁତା ମାନେ ଆଜ୍ଞା କ'ଣ, ଏଠି ଆପଣମାନେ ଭଲରେ ବୁଝିପାରୁଥିବେ। ତ ଏମିତି ଏମିତିରେ ଦିଲୀପ ଯେତେବେଳେ ବି ସକାଳେ ଅଫିସ୍ ଯାଉଥିଲେ, ସେଇ ସ୍ତ୍ରୀ ଲୋକଙ୍କ ଘରେ ତାଙ୍କୁ ଦେଖା କରିକି ଯାଉଥିଲେ। ଆଉ ଯେତେବେଳେ ବି ଅଫିସରୁ ଘରକୁ ଫେରୁଥିଲେ, ସେଇ ସ୍ତ୍ରୀ ଲୋକଙ୍କ ସହିତ ସମୟ ବିତେଇ ସେ ଘରକୁ ଫେରୁଥିଲେ। ପୂର୍ବରୁ ତ ସେ ସନ୍ଧ୍ୟା ସମୟରେ ଘରକୁ ଫେରି ଯାଉଥିଲେ, ଫେରି ଆସୁଥିଲେ, କିନ୍ତୁ ଏବେ ଯେତେବେଳେ ସେ ସେଇ ସ୍ତ୍ରୀ ଲୋକଙ୍କ ଘରକୁ ଯାଉଥିଲେ, ତାପରେ ଘରକୁ ଆସୁଥିଲେ, ତ ସେ ତାଙ୍କୁ ଆସିବାକୁ ବହୁତ ଡେରି ହେଉଥିଲା। ପାଖାପାଖି ରାତି 9ଟା 10ଟା ହେଇଯାଉଥିଲା। ତ ଏମିତିରେ କିଛି ଦିନ ଯିବା ପରେ ଦିଲୀପଙ୍କର ସ୍ତ୍ରୀ ମଧ୍ୟ ଦିଲୀପଙ୍କୁ ପ୍ରଶ୍ନ କଲେ କି ତୁମେ ତ ସବୁବେଳେ ସନ୍ଧ୍ୟା ସମୟରେ ଘରକୁ ଫେରିଆସ, ଏବେ ଏତେ ଡେରି କ'ଣ ପାଇଁ ହେଉଛି? ତ ଦିଲୀପ ତାଙ୍କୁ ମିଛ କଥା କହିଲେ କି ଏବେ ଅଫିସରେ ଟିକେ ଅଧିକ କାମ ରହୁଛି, ସେଥିପାଇଁ ଏବେ ଟିକେ ଅଧିକ ଡେରିରେ ଛୁଟି ହେଉଛି। ଦିଲୀପଙ୍କର ସ୍ତ୍ରୀ ମଧ୍ୟ ଏ କଥା ଶୁଣି ଚୁପଚାପ ହେଇ ରହିଲେ। ଏ କଥା ବି ମାନେ ଦିଲୀପଙ୍କ ସ୍ତ୍ରୀ ଜାଗାରେ ଯେ କେହି ବି ଥିଲେ ଏମିତି ରିଆକ୍ଟ କରିନଥାନ୍ତେ। ଏମିତି ଚୁପଚାପ ହେବାଟା ହିଁ ସେ ଏଇଟା ଗୋଟେ ସ୍ୱାଭାବିକ କଥା, ଆପଣମାନେ ବି ନିଜେ ଭାବନ୍ତୁ। ତ ଏମିତିରେ କିଛି ଦିନ ବିତିଗଲା। ଯେତେବେଳେ ଦିଲୀପଙ୍କର ସ୍ତ୍ରୀଙ୍କୁ ଯେତେବେଳେ ସନ୍ଦେହ ହେଲା କି ନାଇଁ, ଆଙ୍କର କୌଣସି ନା କୌଣସି ଅଲଗା ଚକ୍କର ଅଛି, ତ ସେ ଏହା ଜାଣିବାକୁ ସ୍ଥିର କଲେ। ଗୋଟେ ଦିନ ସେ ତାଙ୍କ ଭାଇଙ୍କୁ ତାଙ୍କ ଘରୁ ଡାକିଲେ। ଦିଲୀପଙ୍କୁ ନ ଜଣେଇ ଦିଲୀପଙ୍କର ସ୍ତ୍ରୀ ତାଙ୍କ ଭାଇଙ୍କୁ ମାନେ ଦିଲୀପଙ୍କର ଶଳାଙ୍କୁ ତାଙ୍କ ଘରକୁ ଡକାଇଲେ। ଦିଲୀପ ଯେତେବେଳେ ଅଫିସକୁ ଚାଲିଗଲେ, ଦିଲୀପ ସେତେବେଳେ ଜାଣିନଥିଲେ କି ତାଙ୍କ ଭାଇ ଘରକୁ ଆସୁଛନ୍ତି ବୋଲି, କାହିଁକିନା ଏହା ତାଙ୍କ ସ୍ତ୍ରୀ ଚୁପ୍ ସେ ତାଙ୍କ ଭାଇକୁ ଡାକିଛନ୍ତି ତାଙ୍କୁ ଫଲୋ କରିବା ପାଇଁ। ତ ଦିଲୀପ ଯେତେବେଳେ ଅଫିସ ଚାଲିଗଲେ, ଦିଲୀପ ମାନେ ଦିଲୀପଙ୍କର ସ୍ତ୍ରୀ ତାଙ୍କ ଭାଇଙ୍କୁ ଧରି ତାଙ୍କ ପଛେ ପଛେ କିଛି ଦୂରତାରେ ତାଙ୍କୁ ଫଲୋ କରିବାକୁ ଲାଗିଲେ। ଆଉ ଦେଖିବାକୁ ପାଇଲେ କି ସବୁଦିନ ଭଳି ଯେମିତି ମୁଁ ଆପଣମାନଙ୍କ ପୂର୍ବରୁ କହିଲେ କି ଦିଲୀପ ଯେତେବେଳେ ବି ଅଫିସ ଯାଆନ୍ତି, ସେଇ ସ୍ତ୍ରୀ ଲୋକକୁ ଦେଖା କରିକି ଯାଆନ୍ତି, ଆଉ ଯେତେବେଳେ ବି ଆସନ୍ତି ତାଙ୍କ ସହିତ ସମୟ ବିତେଇ ଆସନ୍ତି। ତ ସେଇଦିନ ମଧ୍ୟ ସେଇ ଦିଲୀପ ସେଇ ସ୍ତ୍ରୀ ଲୋକଙ୍କ ଘର ଆଗରେ ଗାଡ଼ିକୁ ରଖିଲେ, ତାଙ୍କ ଘରକୁ ଗଲେ, ଆଉ କିଛି ସମୟ ପରେ ସେ ପୁଣି ଆସି ଗାଡ଼ି ଧରି ଅଫିସକୁ ଚାଲିଗଲେ। ସେତେବେଳେ କିଛି ଦୂରତାରେ ରହି ଦିଲୀପଙ୍କର ସ୍ତ୍ରୀ ଆଉ ତାଙ୍କ ଶଳା କିଛି ଦୂରତାରେ ରହି ଏସବୁ ଦେଖୁଥିଲେ। ଯେତେବେଳେ ସେ ଅଫିସ ଚାଲିଗଲେ, ତ ସେ ସେଇଠୁ ଘରକୁ ଫେରି ଆସିଲେ। ଯେତେବେଳେ ତାଙ୍କର ଛୁଟି ସମୟ ଆସିଲା, ମାନେ ସେଇ ସନ୍ଧ୍ୟା ସମୟ ଯେତେବେଳେ ଆସିଲା, ସେମାନେ ପୁଣି ତାଙ୍କ ଅଫିସକୁ ଚାଲିଗଲେ। ଆଉ କିଛି ଦୂରତାରେ ଲୁଚିକି ଦେଖିବାକୁ ଲାଗିଲେ କି ତାଙ୍କ ଅଫିସ କେତେବେଳେ ଛୁଟି ହେଉଛି। ଯେତେବେଳେ ତାଙ୍କ ଅଫିସ ଛୁଟି ହେଲା, ଦିଲୀପ ତାଙ୍କ ବାଇକ୍ ଷ୍ଟାର୍ଟ କରି ତାଙ୍କ ଘର ଅଭିମୁଖେ ବାହାରିଲେ। ସେତେବେଳେ ମଧ୍ୟ ତାଙ୍କ ପଛେ ପଛେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶଳା ତାଙ୍କୁ ଫଲୋ କରିବାରେ ଲାଗିଲେ। ଏହାପରେ ସେ ଦେଖିଲେ କି ସକାଳେ ଯେଉଁ ଘରେ ସେ ଗାଡ଼ି ରଖି ତାଙ୍କ ଘର ଭିତରକୁ ପଶିଲେ ଆଉ ବାହାରିକି ନିଜ ଅଫିସ ଆଡ଼େ ଗଲେ, ଏବେ ସେ ସେଇ ଘର ଆଗରେ ଗାଡ଼ିକୁ ରଖିଲେ ଆଉ ସେ ଘର ଭିତରକୁ ଗଲେ। ସେ ଏହା ସ୍ପଷ୍ଟ ଭାବରେ ଦେଖିଛନ୍ତି କି ଘର କବାଟ ଜଣେ ସ୍ତ୍ରୀ ଲୋକ ଆସି ଖୋଲିଲା, ଆଉ ସେ ସ୍ତ୍ରୀ ଲୋକ ଗୋଟିଏ ନାଇଟି ଡ୍ରେସ୍ ପିନ୍ଧିଥିଲା। ଏହାପରେ ଦିଲୀପ ତାଙ୍କ ଘର ଭିତରକୁ ଚାଲିଗଲେ। ପାଖାପାଖି 2ରୁ 3 ଘଣ୍ଟା ପରେ ସେ ଘର ବାହାରକୁ ଫେରିଲେ, ଘର ବାହାରକୁ ଆସିଲେ। ଏତେ ସମୟ ପର୍ଯ୍ୟନ୍ତ ମଧ୍ୟ ଦିଲୀପଙ୍କର ସ୍ତ୍ରୀ ଆଉ ତାଙ୍କ ଶଳା ସେଇଠି ଜଗି ବସିଥିଲେ। ଯେତେବେଳେ ସେ ଘର ବାହାରକୁ ଆସିଲେ, ସେହି ସମୟରେ ଦିଲୀପଙ୍କର ସ୍ତ୍ରୀ ସେଠିକୁ ଚାଲିଗଲେ ଆଉ ତାଙ୍କ ଘର ଭିତରକୁ ଦିଲୀପଙ୍କୁ ଧକ୍କା ମାରି ତାଙ୍କ ଘର ଭିତରକୁ ପଶିଗଲେ। ଘର ଭିତରକୁ ପଶି ସେ ଜାଣିବାକୁ ପାଇଲେ କି ତାଙ୍କ ଘରେ ତ ଆଉ କେହି ବି ନାହାନ୍ତି, କେବଳ ସେ ସ୍ତ୍ରୀ ଲୋକ ଜଣକ ଏକୁଟିଆ ସେଠି ରହୁଛନ୍ତି। ଏହାପରେ ଦିଲୀପଙ୍କର ସ୍ତ୍ରୀ ତାଙ୍କ ବିଷୟରେ ସବୁ ଜାଣିଗଲେ, ତାଙ୍କ ଗୁପ୍ତ ସମ୍ପର୍କ ବିଷୟରେ ସବୁକିଛି ଜାଣିଗଲେ ଆଉ ଦିଲୀପଙ୍କୁ ଛାଡ଼ପତ୍ର ଦେଇ ସେ ନିଜ ଭାଇଙ୍କ ସହିତ ତାଙ୍କ ବାପ ଘରକୁ ଚାଲିଗଲେ। ଏହାପରେ ଦିଲୀପ ତାଙ୍କ ପ୍ରଥମେ ପ୍ରଥମେ ତ ଦିଲୀପ କହିଛନ୍ତି କି ତାଙ୍କୁ କୌଣସି ଫରକ ପଡ଼ିଲାନି। ହଁ, ମନ ଦୁଃଖ ଅବଶ୍ୟ ତାଙ୍କର ଟିକେ ହେଲା, କାହିଁକିନା ଏତେ ଦିନର ସମ୍ପର୍କ ତାଙ୍କ ସ୍ତ୍ରୀ ସହିତ ସେ ତାଙ୍କୁ ଛାଡ଼ି ଦେଇ ଚାଲିଗଲେ, ମନ ଦୁଃଖ ତ କିଛି ହେଲା। କିନ୍ତୁ ଦିଲୀପ କହିଛନ୍ତି କି ପ୍ରଥମେ ପ୍ରଥମେ ତାଙ୍କୁ ଏତେ ଦୁଃଖ ଲାଗିନଥିଲା, କିନ୍ତୁ ଯେହେତୁ ତାଙ୍କ ସମ୍ପର୍କ ଯେମିତି ଯେମିତି ଅଧିକ ଅଧିକ ବଢ଼ିବାକୁ ଲାଗିଲା, ତ ତାଙ୍କର ମନ ତାଙ୍କ ଅଫିସରେ ସେମିତି ଏତେ ଲାଗିଲା ନାହିଁ। ତାଙ୍କ ଅଫିସରେ ତାଙ୍କ ମନ ଏତେ ନ ଦେବା କାରଣରୁ ତାଙ୍କ କାମ ସବୁବେଳେ ଭୁଲଭାଲ ହେଲା, ଯାହାଫଳରେ ତାଙ୍କ ସିନିୟର ଗୋଟେ ଦିନ ଦିଲୀପକୁ ତାଙ୍କ ଚାକିରିରୁ ବାହାର କରିଦେଲେ। ତାଙ୍କୁ ସଫା ସଫା କହିଦେଲେ କି ତମର ଏଠି ଚାକିରି କରିବାର କୌଣସି ଯୋଗ୍ୟତା ନାହିଁ। ଏହାପରେ ଦିଲୀପ ସବୁ କିଛି ହରାଇଦେଲେ। ଏହା ସେ ଜାଣିବାକୁ ପାଇଲେ କି କେବଳ ଏସବୁ ହେଲା ସେଇ ସ୍ତ୍ରୀ ଲୋକ ପାଇଁ, ସେଇ ଅଜଣା ସ୍ତ୍ରୀ ଲୋକ ପାଇଁ ଏସବୁ ତାଙ୍କ ଜୀବନରେ ଏସବୁ ଘଟିଗଲା। ପ୍ରଥମେ ତ ନିଜ ହାତରୁ ନିଜ ସ୍ତ୍ରୀ ଚାଲିଗଲେ, ଆଉ ଏବେ ଚାକିରି ଖଣ୍ଡକ ବି ଚାଲିଗଲା। ଏବେ ସେ କ'ଣ କରିବେ ବୋଲି କିଛି ଜାଣିପାରୁନଥିଲେ। ତ ଏମିତିରେ ସେ ବହୁତ କାନ୍ଦି ବହୁତ ମନ ଦୁଃଖ କରି ସେ ଚିନ୍ତା କରିବାକୁ ସବୁବେଳେ ଲାଗିଲେ କି ମୁଁ ଏବେ କରିବି କ'ଣ। ହଁ ଆଜ୍ଞା, ତ ଏବେ ଦିଲୀପ ତାଙ୍କ ଗାଁ ଛକ ମୁଣ୍ଡରେ ଗୋଟେ ପାନ ଦୋକାନ କରି ବସିଛନ୍ତି।
ଗୋଟେ ଛୋଟ ପାନ ଦୋକାନ କରି ବସିଛନ୍ତି। ସେହି ଦିନଠାରୁ ମଧ୍ୟ ତାଙ୍କ ବେପାର ସେମିତି ଅଳ୍ପ ଅଳ୍ପ କି ଚାଲିଛି। ତାଙ୍କର କୌଣସି ବେପାର ବଢ଼ିନି କି ତାଙ୍କ ଦୋକାନ ମଧ୍ୟ ଯେମିତି ଛୋଟରୁ ବଡ଼ ହୁଅନ୍ତିନି ନା, ତ ତାଙ୍କ ଯେଉଁ ଦୋକାନ ମଧ୍ୟ ସେମିତି ହିଁ ଅଛି। ସେ ଯେମିତି ଛୋଟ ଦୋକାନ ସେ କରିଥିଲେ ପାନ ଦୋକାନ, ଏବେ ମଧ୍ୟ ସେମିତି ହିଁ ଛୋଟ ଦୋକାନ ହେଇକି ଅଛି। ତ ଦିଲୀପ ଏସବୁ କଥା ଆମକୁ ସେୟାର କରି ଏହା କହିଛନ୍ତି କି ନିଜର ଭୁଲକୁ ବୁଝିପାରି ପଶ୍ଚାତାପ କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ସମସ୍ତେ ଏହି କାହାଣୀ ମାଧ୍ୟମରେ ବହୁତ କିଛି ଶିଖିପାରିବେ। ଯେମିତିକା ଭୁଲ ମୁଁ କରି ବସିଲି, ଯେମିତିକା ପାପ କାମ କରି ମୁଁ ମୋ ସ୍ତ୍ରୀକୁ ଆଉ ମୋ ନିଜ କ୍ୟାରିୟରକୁ ମୋ ହାତରେ ବର୍ବାଦ କରିଥିଲି, ତ ଏମିତି କାମ ଆଉ ଯେମିତି କେହି ନ କରନ୍ତୁ। ସମସ୍ତେ ସୁଧୁରି ଯାଆନ୍ତୁ, ସମସ୍ତେ ନିଜ ପରିବାର ଆଉ ନିଜ ପେଶାକୁ ଭଲ ପାଆନ୍ତୁ, ଅନ୍ୟ କେଉଁ ଛନ୍ଦମାୟାରେ କପଟରେ ପଡ଼ନ୍ତୁନି। ତ ଏମିତି ସେ ବହୁତ କିଛି କହିଛନ୍ତି। ତେବେ ବନ୍ଧୁଗଣ, ଆପଣ ଏବେ କୁହନ୍ତୁ କି ଏଠି ପ୍ରଥମେ ଭୁଲ କାହାର ରହିଲା? ଦିଲୀପଙ୍କର ରହିଲା, ତାଙ୍କ ସ୍ତ୍ରୀଙ୍କର ରହିଲା, ନା ସେ ଅଜଣା ସ୍ତ୍ରୀ ଲୋକଙ୍କର ରହିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଭିଡ଼ିଓର ଡିସ୍କ୍ରିପ୍ସନରେ ଆମର ଇନଷ୍ଟାଗ୍ରାମର ID ଅଛି, ଆପଣ ସେହି ଜରିଆରେ ଆମ ପାଖକୁ କାହାଣୀ ପଠାଇ ପାରିବେ। ଧନ୍ୟବାଦ।